ପୋଲସରା ଥାନା ପୋଲିସ ଆଜି 3 ଜଣ ପେଷାଦାର ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ, ଗତ କିଛିଦିନ ହେଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ଓ ଗୋଛାବାଡ଼ି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଇଥିଲା। ଫଳରେ ଥାନା ପକ୍ଷରୁ ସେହି ଅଞ୍ଚଳର ସନ୍ଦେହ ଘେରରେ ଥିବା ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ଆଜି ସୂଚନା ପାଇ ସ୍ଥାନୀୟ ପୋଲିସ ସିଂହାସନୀ ଜଙ୍ଗଲର ବିଭିନ୍ନ ସ୍ଥାନରୁ 3 ଜଣ ପେଷାଦାର ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଳ ବୀରପୁର ଗ୍ରାମର ଜଗନ୍ନାଥ ଜାନି, ନିରାଶପଲ୍ଲୀ ଗ୍ରାମର ପ୍ରମୋଦ ଜାନି ଏବଂ ନୀଳାଦ୍ରିପୁର ଗ୍ରାମର ଅର୍ଜୁନ ନାୟକ। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ୍ ସହିତ 3ଟି ମୋଟରସାଇକେଲ, ସୁନା ଅଳଙ୍କାର ଏବଂ 6 ବସ୍ତା କାଜୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଜଣେ ନାବାଳିକାକୁ ଅପହରଣ କରି ରାଜ୍ୟ ବାହାରେ ବିକ୍ରି କରିଦେଇଥିବା ତଦନ୍ତ ବେଳେ ଜଣାପଡ଼ିଛି ବୋଲି ପୋଲିସ କହିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ଫେରାର ଅଭିଯୁକ୍ତର ନାମ ପ୍ରକାଶ କରିବା ପାଇଁ ମନା କରିଛନ୍ତି। ପ୍ରକାଶ ଥାଉକି, ଗତ କିଛିଦିନ ଧରି ପାଣ୍ଡିରିପଡ଼ା ଓ ଗୋଛାବାଡ଼ି ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଉଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ। Bureau report, Chetana media.